Virtual image ଆମେ ପଢିଥିଲେ।
Virtual image, right. Okay, virtual image, okay. ତ virtual image ଆସିଲା, VIR, virtual image, right? Today we'll discuss virtual image. What is virtual image? Yesterday we have done what? The image which cannot be obtained on a screen. The image which cannot be obtained on a screen in just like a plane mirror.
Yes, sir.
Yes, the image, okay. Lecture, the image which cannot be obtained.
Yes, sir. Yes, sir, ଏଟା ଲେଖିଛି।
Yes, obtained on a screen. SCREN, on a screen. ରହିଲା, that is called virtual image. ତାର ମୁଁ କହିଥିଲି ଗୋଟେ, ତାର ମୁଁ କାଲି ଲେଟର ଏ ଦେଖେଇଥିଲି, ଏମିତିଆ ଦେଖେଇଥିଲି ଏ ରେ। ଯଦି ମୁଁ ଲେଟର ଏ କରିବି, କାଲି ଏ କରିବି ବା ସି କରିବି, ସପୋଜ ମୁଁ ଆଉ ଗୋଟେ ଲେଟର କରୁଛି, ସପୋଜ ଆମେ କରିବା K.
Yes, sir.
Okay, this is K. ଏଇ କେ ଲେଟରଟା ଯଦି କରିବା ତ ତାର ଇମେଜଟା କେମିତି ଆସିବ? ଏଇ କେ ଟାକୁ ମୁଁ ଯଦି ଶୋ କରିବି, ବୁଝିପାରୁଛୁ? ଆଁ, ବୁଝିଲ ନା ନାଇଁ? ଯଦି ମୁଁ ଏଇ କେ ଟାକୁ ମତେ ଶୋ କରିବାର ଅଛି, ତ ଏଇ କେ ଟାକୁ ମୁଁ ଯଦି ଇମେଜ ଶୋ କରିବି ତ ତାର ଡଟେଡ ପଏଣ୍ଟଟା କେମିତି ଆସିବ? ଯଦି ଏଇ ପଏଣ୍ଟଟା 1 2 3 4, ରାଇଟ୍? ତ ମନେ ପଡିଲା, ଏଠି ଏମିତି ଷ୍ଟ୍ରେଟ୍ ଲାଇନ ନେଇଯିବୁ, ଏକ୍ଜାକ୍ଟଲି ଏଇ ପଏଣ୍ଟ ଏଇଠି ଆସିବ, ଏଇ ପଏଣ୍ଟଟା ଏଠି ଆସିବ ସେମ୍ ଡିଷ୍ଟାନ୍ସରେ। ଏଇ Point ଏଇଠି ଆସିବ।
Yes, sir. ସେଇଟା ପୁରା ଓଲଟି ଯିବ।
ହଁ, ପୁରା ଓଲଟି ଯିବ। ଓକେ, ତ ସେଇ ହିସାବରେ ଏଇ ଲାଇନଟା ଏଇଠି ଆସିବ, ଏମିତି ଆସିବ ନା ନାଇଁ?
Yes, sir.
ତ ଇଏ ଆସିବ ଏଇ ଡିଷ୍ଟାନ୍ସ ଯେତିକି, ତ ଇଏ ଡିଷ୍ଟାନ୍ସଟା ସେତିକି ଆସିବ, ରାଇଟ୍? ହେଲା?
Yes, sir. ପୁରା ଓଲଟିଲା।
ପୁରା ଓଲଟିଲା ନା ନାଇଁ?
Yes, sir.
ତ ଏଇଟାକୁ ଆମର ଆଖି ଦେଖିବ, ଏଇଠି ଆଖି ଥିଲା, ଏଇଟାକୁ ପୁରା ଦେଖିବ, ସବୁ ଯାକ ପୁରା ରେ ଡାଇଗ୍ରାମ ଡ୍ର କରିବୁ, ଆଖିରୁ ନେଇକି ସବୁ ତ ଛୁଇଁ ଦେବୁ, ଡବଲ ଡବଲ ରେ ବାଡେଇ ଦେବୁ, ହେଲା। ଅଟୋମେଟିକାଲି ତୋର ଆନ୍ସରଟା ଇମେଜଟା ପରଫେକ୍ଟ ଡାଇଗ୍ରାମ ଆସିବ। ଟିଚର ଦେଖିବ, କହିବେ କେମିତି ତୁ କଲୁ ରେ, ବାସ୍ ହେଲା। ସବୁ ତ ରେ ଯୋଉ ଜାଗାକୁ ଯାଇଥିବ ସେଇଠୁ ସବୁ ଆଖିକୁ ଏରୋ ମାର୍କ। ମୁଁ କହିଲି ତମକୁ, କଣ କହିଥିଲି ଯେ ଏରୋ ମାର୍କ ଦେଲା ବେଳେ ଟିକେ କେୟାରଫୁଲି କରିବୁ। ହଁ, ଏଇଠି ଏଇଟା ସବୁବେଳେ ଆଖିକୁ ଆସିଛି, ସବୁବେଳେ ଆଖିକୁ ଆସିଛି କରିବୁ ଏଟାକୁ।
Yes, sir.
ଏଟା ଆସିବ ଆଖିକୁ ଗଲେ, ଆଖିକୁ ଯୋଉ ଗଲା, ଯଦି ଆମେ ତାକୁ କହିବା ଆଖିକୁ ଗଲା ପାଇଁ, ଗଲା ବେଳକୁ ଆମେ କଣ ନା ତାର ପୁଣି ବ୍ଲାକ୍ କଲର ଦବାକୁ ପଡିବ।
ସାର୍, ଏଇଟା ବି ରେକର୍ଡିଂ ହେଇପାରିବ? ସାର୍, ଏଇଟା ରେକର୍ଡିଂ ହେଇପାରିବ?
ହଁ, ମୁଁ ରେକର୍ଡିଂ କରି ଦେଖେଇଦବା। ମୁଁ ରେକର୍ଡିଂ କରିଦଉଛି, ବ୍ୟସ୍ତ ନା, ସାଙ୍ଗେ ସାଙ୍ଗେ ରେକର୍ଡିଂ। ହଁ, ରେକର୍ଡିଂ ମୋଡ ଅଛି, ଅଲରେଡି ରେକର୍ଡିଂ ମୋଡରେ ଅଛି।
Yes, sir.
Okay, don't worry, recording ମୋଡରେ ଅଛି, ରେକର୍ଡିଂ ମୋଡରେ ଅଛି, କିଛି ବ୍ୟସ୍ତ ଦରକାର ନାହିଁ। ମୋର ସବୁତକ ପଏଣ୍ଟ ରେକର୍ଡିଂ ମୋଡରେ ଅଛି। ହେଲା, ଏଇଟା କୋଉଠି ହେଲା? ୟାର ପଏଣ୍ଟଟା କୋଉଟା? ଏଟାକୁ ସବୁଗୁଡାକ ଦି ଦିଟା ପଏଣ୍ଟ କରିବୁ ଆଉ ଯୋଉ ଯୋଉ ଯାଇଥିବ ଆଉ ଯୋଉ ଜାଗାକୁ ଯାଇଥିବ ସେଇ ଦିଟା ଦିଟା ପଏଣ୍ଟ କରିବୁ। ଆଉ ଗୋଟେ ଏଠି ଆସିଛି, ହେଇଗଲା। ଏସବୁ ଇନସିଡେଣ୍ଟ ରେ ସରିଲା। ମାନେ ଗୋଟେ ସିମ୍ପଲ କଥା କହୁଛି ମୁଁ, ଗୋଟେ ଲାଇନ ଡ୍ର କରିଛି, ଏଇଟା ଗୋଟେ ପ୍ଲେନ ମିରର ଅଛି ନା, ତ କେମିତି ଲାଇନ ଡ୍ର କରିବୁ? ଗୋଟେ ପଏଣ୍ଟ ଏ ଅଛି, ଭଲ କି ବୁଝ। ଏଇ ଏ ପଏଣ୍ଟଟାକୁ ଗୋଟେ ଇନସିଡେଣ୍ଟ ରେ ଆସିଲା, ତାକୁ ସେ ବ୍ୟାକ୍ କରିଗଲା। କ୍ଲିୟର ନା ନାଇଁ?
Yes, sir.
ଯଦି ଇନସିଡେଣ୍ଟ ରେ ଆସିଲା, ବ୍ୟାକ୍ କଲା, ତ ମତେ କହ, ସେଇ ହିସାବରେ ଯଦି ଏଇଟା ବ୍ୟାକ୍ କଲା, ଏଇ ଯୋଉ ଲାଇନଟା ଡ୍ର କଲି, this is your normal, clear? ତ ଏଇଟା ଏଇ ଏଟା ବର୍ତ୍ତମାନ ତାର ଇମେଜଟା କୋଉଠି ଦେଖାଯିବ? ମିରର ର ଠିକ ଏଇପଟେ ଦେଖାଯିବ ନା ନାଇଁ, ଏଇ ଜାଗାରେ?
Yes, sir.
ଏଇଟା ତାର ଇମେଜ। ଏଇଟା ମୁଁ କହିଥିଲି ଅବଜେକ୍ଟ ହେଲା, ଏଇଟା ମିରର। ଆଖି କୋଉଠି ଦେଖିବ ନା ଏଇ ଆଖି ଦେଖେ, ଏଇ ଆଖି ଏଇଠି ଦେଖିବ, ଡଟେଡ ଡଟ ଗୋଟେ ଲେଖିଲା, ଆଉ ଗୋଟେ ଡଟେଡ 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 ନେବି, ତ ସିଧା ଭିଡିଦେବି ଆଖି ଏଇଠି ସେଟିଂ କରିବୁ ସବୁବେଳେ। ସବୁବେଳେ ଏଇ ଆଖିଟା ତୋର ଆଖି ଦେଖିଲା କଣ? ଆଖି ଦେଖିଲା ଏଇଠି, ମତେ ଭାବିବ ଯେ ଲାଇଟ ଟା ଏଇଠୁ ଯାଉଛି, ଆଖିକୁ ଯାଉଛି। କୋଉଠୁ? ଏଇ ଗ୍ରୀନ ବକ୍ସ ରୁ, ଏ ଡ୍ୟାସ ରୁ ଯାଉଛି। କିନ୍ତୁ ଆକ୍ଚୁଆଲି କୋଉଠି ଯାଇଛି ଲାଇଟ ଟା? ମୁଁ ତାର ରେଡ କଲର ଟା ଆଣୁଛି, ରହ ଟିକେ। ରେଡ କଲର ଆଣିଲେ ଜାଣିପାରିବୁ। ତ ଏଇଟା ଏଇଠି, ସରି, ଏଟା ଗୋଟେ ମିନିଟ ରହ, ଏଟା ହଉନି। ଏଟା ଏଇଠି ଯାଇଛି। ଓକେ, ବୁଝିହେଲା? ତ ଏରୋ ମାର୍କ, ଏରୋ ମାର୍କ, ଏଟା ଇନସିଡେଣ୍ଟ, ଏଟା ରିଫ୍ଲେକ୍ଟେଡ। ଏଟା ରିଫ୍ଲେକ୍ଟେଡ ଆସିଲା ନା? ବାସ୍, ଏଇଟା ରିଫ୍ଲେକ୍ଟେଡ ହେଇଗଲା। ଓକେ, ତ ଇନସିଡେଣ୍ଟ ରେ ଆସିଲା, ରିଫ୍ଲେକ୍ଟ ଗଲା, ତ ଲାଗିଲା ଯେ ଆଖିକୁ ଯୋଉ ପଛପଟେ ଡଟେଡ ଲାଇନ ଦେଇଛି, ତାତେ ଲାଗିବ this is image. Clear? Image, ଏଟା ହେଲା object.
Yes, sir.
Okay, image object ହେଲା ନା ନାଇଁ?
Yes, sir. Image object. Yes, sir.
Image and object over.
Yes, sir.
Okay, ଯଦି ହେଇଗଲା ଇମେଜ ଆଣ୍ଡ ଅବଜେକ୍ଟ, ତାହେଲେ ମତେ କହ, ତ ଏଇଟା ହେଲା ତୋର କଣ? Virtual image. This is your virtual image. ଆଉ କଣ ଅଛି? ଭର୍ଚୁଆଲ ଇମେଜ। ଆଉ ବହି ପଢି କହ ମତେ ଗୋଟେ ଆଇଟମ କହିଛ। ଭର୍ଚୁଆଲ ବୋଲି ରିଫ୍ଲେକ୍ସନ କହିଲି, ଆଙ୍ଗଲ ଅଫ ଇନସିଡେନ୍ସ କହିଥିଲି, ଇନସିଡେଣ୍ଟ ରେ କହିଲି, ରିଫ୍ଲେକ୍ଟେଡ ରେ କହିଲି, ଭର୍ଚୁଆଲ ଇମେଜ କହିଲି, ରିଏଲ ଇମେଜ କହିଲି, ପ୍ଲେନ ରେ କହିଲି, କନଭେକ୍ସ ମିରର କହିଲି, କନକେଭ ମିରର କହିଲି। ୟେସ୍ ଅର ନୋ? କାଲି କହିଥିଲି କନଭେକ୍ସ, କନକେଭ।
Yes, sir. Concave. Yes, sir.
ହେଲା। ଏଟା କଣ କହ? ଏଟା କଣ, ବିଟା କଣ?
Sir, ଏଇଟା ହେଲା କନଭେକ୍ସ ଆଉ ବିଟା ହେଲା କନକେଭ।
ହଁ, ଭେରି ଗୁଡ। ଏଟା କନଭେକ୍ସ, ଏଟା ହେଲା କନକେଭ।
Yes, sir.
Right? Yes.
Yes, sir.
କନକେଭ କାହିଁକିନା ଏଟା ଭିତରକୁ ଆସିଛି ନା, ଏଟା କନକେଭ।
Yes, sir. Cave ଟା।
ହେଲା, କେଭ ଟା, କେଭ ଏଇଟା ପଛପଟଟା ତାର ରହିବ ବ୍ଲାକ୍ କଲର ବା ତାର ନନ୍ ରିଫ୍ଲେକ୍ଟିଂ ପାର୍ଟ। ଏଇଟା ତାର ନନ୍ ରିଫ୍ଲେକ୍ଟିଂ ପାର୍ଟ, ଆଗ ପଟଟା ରିଫ୍ଲେକ୍ଟିଂ ସରଫେସ। ବୁଝିହେଲା?
Yes, sir.
ହୁଁ।
Yes, sir. Sir, concave convex ପରେ sir, colors of light.
ଆଁ?
Sir, colors of light, uses of lens.
Colours of light ପଢିଆ ନା କଣ? ନା ଲେନ୍ସ ପଢିଆ ନା?
Yes, sir. Yes, sir.
କଣ କହୁଛୁ?
Lens.
Lens, ହଁ, ଓକେ।
Lens.
Lens କହୁଛୁ।
ଲେନ୍ସ ପରେ ଅଛି ସେଇଟା।
ହଁ, ଲେନ୍ସ ରେ ସେମିତି ଯେମିତି ପଢୁଥିଲେ କନଭେକ୍ସ ଆଉ କନକେଭ ମିରର, ସେମିତି ଦି ପ୍ରକାର ଲେନ୍ସ ଆସିବ। ଗୋଟେ ହେଲା କନଭେକ୍ସ ଲେନ୍ସ, ଆଉ ଗୋଟେ ହେଲା କନକେଭ ଲେନ୍ସ। ବୁଝିହେଲା? ଏଇ କନଭେକ୍ସ ଲେନ୍ସ ରେ ଏଠି ଆସିଲା କନଭେକ୍ସ ଲେନ୍ସ, ଏଠି ହେଲା କନକେଭ ଲେନ୍ସ। ବୁଝିପାରୁଛ? ଏଠି ଲାଇନ ହେଲା, ଏଠି ଲାଇନ ହେଲା। ତ ଇଏ ଲେନ୍ସ ଟା ଏଟା କେମିତି ତିଆରି ହେଲା? ଏଟା କେମିତି ତିଆରି ବୁଝ। ଦେଖ, ଏଠି ସ୍ପେରିକାଲ ବଡିରେ ଗୋଟେ ସ୍ପିୟର ଅଛି, ପୁରା କାଚ ଗୋଲ ଗୋଟେ ମାନେ ବଲ୍ ଭଳିଆ, ବୁଝିପାରିଲୁ? ଏଇ ବଲ୍ ରୁ ଏଇ ଗୋଟେ ପିସ୍ କାଟିଦିଅ, ଏ ସାଇଡ ଗୋଟେ ପିସ୍ କାଟିଦିଅ, ରାଇଟ? ବୁଝିପାରିଲୁ ନା ନାଇଁ? ନା ବୁଝିପାରିଲୁନି?
Yes.
କିଏ ସେ ପାଟି କରୁଛି? ଆଁ, ବୁଝିହେଲା? ଆଁ?
Yes, sir.
ଏଇ ଯୋଉ, ହଁ, ଏଇ ଯୋଉ ପୋର୍ସନ ଟା ମୁଁ ଦେଖିଲି, ଏଇ କାଚର ଏଇ ପୋର୍ସନ ଟା ଦିଟାକ ଆଣିକି ଜଏନ କରିଦିଅ। ଏଠିକି ଆସିଲା, ଇଏ ଏପଟେ ଆସିଲା, ହେଲା। ଆସିକି କମ୍ପ୍ଲିଟଲି କଣ ହେଲା ନା, ଏଇଟା ଯଦି ଆମେ ଦେଖିବା, ତାକୁ ଏମିତି ଗୋଟେ ନବା ଆଉ ଏମିତି ନବା, ବୁଝିହେଲା? ତ ଜଏନ କରିଦେଲ ମଝିରେ, ହେଇଗଲା। ତା ଦେହରୁ ଫାଳେ ଆସିଲା, ୟା ଦେହରୁ ଫାଳେ ଆସିଲା ନା ନାଇଁ? ବୁଝିପାରୁଛୁ ନା ବୁଝିପାରିଲୁନି?
Yes, sir.
ଏଇ ଫାଳେ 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 ଯାଇକି ମିଶିକି ଗୋଟେ ହେଇଗଲା। କଣ ମିଶିକି ଏଇ ଜାଗାଟା ବାହାରିଲା।
Yes, sir. ପୁରା ବାହାରିଲା।
ପୁରା ଏଇ ପିସ୍ ଟା ଯୋଉ ବାହାରିଲା, ଏଇଟା ଗୋଟେ ଲେନ୍ସ, କାଚର ଲେନ୍ସ। ପୁରା କାଚଟା ଭିତରେ ଅଛି। ମୁଁ କହିଲି ହେଲା, ଏଇ ଯୋଉ କାଚଟା ଦେଖେଇଲି ନା, ଭାବିଦେ ଏଟା କମ୍ପ୍ଲିଟଲି ଗ୍ଲାସ ସ୍ଲାବ, ମାନେ ଗୋଟେ ତା ଦେହରେ ଲାଇଟ୍ ପାସ୍ କରି ଯାଇପାରିବ, ଟ୍ରାନ୍ସପାରେଣ୍ଟ ଲାଇଟ୍, ବୁଝିଲା? This is a transparent, completely not opaque, transparent, ବୁଝିପାରୁଛୁ? ଟ୍ରାନ୍ସପାରେଣ୍ଟ। ତ that is Convex, that is convex lens.
Yes, sir. Yes, sir.
Okay, convex lens. ଏଇ ଯୋଉ ପିସ୍ ଟା ହେଲା, that is convex lens.
Yes, sir.
Okay.
Yes, sir.
ଏଇ କନଭେକ୍ସ, ହଁ, ଏଇ କନଭେକ୍ସ ଲେନ୍ସ ରେ ମତେ କୁହ, କନଭେକ୍ସ ଲେନ୍ସ ରେ ଯେମିତି ହେଲା ସେମିତି କନକେଭ ଲେନ୍ସ କେମିତି ହବ? ଯଦି ଆମେ ସେଇ ପିସ୍ ଟାକୁ ଆମେ ଏମିତି ଏପଟେ ରଖିଦବା ନା, ଦେଖ ମୁଁ ଆଉ ଥରେ କରିଦଉଛି, କାହିଁକି ନା ଆମକୁ ଦେଖେଇବାକୁ ପଡିବ। ମୁଁ ତମକୁ ଗୋଟେ ମିନିଟ ଏଠି ଦେଖଉଛି ମୁଁ। ଏଇ ଯୋଉ ପିସ୍ ଟା ମୁଁ ଆଣିକି ଯଦି ଏମିତି ଜଏନ୍ କରିବି ନା, ଯଦି ଏମିତି ଜଏନ୍ କରିବି, କଲରଟା କଣ ଏମିତି ରଫ୍ କଲର ଆସୁଛି ମ। ହଁ, କଳା ଆସିଲା, ଠିକ ଅଛି, ରହ, ପ୍ରୋବ୍ଲେମ ଅଛି। ହଁ, ଦେଖ, ଯଦି ତୁ ଏମିତି ଲେନ୍ସ ନେଇ ଆସିଲୁ, ଏଇ ଜାଗାରେ ଆମର ଗ୍ଲାସ ଏଣ୍ଟ୍ରି କରିଦିଏ, ବୁଝିପାରିଲୁ କିଛି ନା ନାଇଁ?
ସାର୍, ନା।
ଅଟା ଦେଖିଛ, ଅଟା?
Yes, sir.
ତ ଅଟା ଗୁଳା ଆଣିବୁ, ହେଲା, ଏଟାକୁ କାଟିଦବୁ, ଦି ପଟୁ ଚିପିଦବୁ, ବୁଝିଲୁ ନା ନାଇଁ?
Yes, sir. ସାର୍, କଣ କରିବି?
ଆରେ, ହଁ, ଏବେ ହେଲା, ଦେଖିଲୁ?
Yes, sir.
ଆରେ, ଏଇପଟୁ ଚିପିଦବୁ, ଗୋଟେ ଗୋଲଟା ଆଣିକି ଦି ପଟୁ ଚିପିଦବୁ, ଏମିତି ଗୋଟେ ଜିନିଷ ବାହାରିଲା। କାଚଟାକୁ ଏପଟୁ ପ୍ରେସ୍ କରିଦବୁ, ଏପଟୁ ପ୍ରେସ୍ କରିଦବୁ।
Yes,
ଆମେ ଅଟା ଗୋଲ କରୁନେ, ଏଇ ଗୋଲଟାକୁ ଗୋଟେ ଗୋଲଟାକୁ ଏମିତି ଗୋଲଟାକୁ ଜାକିଦବୁ, ଜାକିଦେଲେ ଏପଟୁ ଜାକିଦବୁ, ଏପଟୁ ଜାକିଦବୁ, ତ କଣ ହେଲା? ସିଏ ଏମିତି ହେଇଗଲା, ବୁଝିହେଲା ନା ନାଇଁ?
Yes, sir.
Press କରିକି ଆଉ ଯେମିତି ଅଟା ଗୋଳାଟାକୁ ଏଟାକୁ ଆମେ ପୁରା ଚାପିଦେଲେ, ଏଇ ମଝିଟାକୁ ପୁରା ଚାପିଦେଲେ। ଏଇ ଯୋଡେ ଗୋଲ ଥିଲା ନା, ଦିଟା ଗୋଲ ନଥିଲା, ଏଇ ଗୋଟେ ଗୋଲ ଧରିଦେଲେ, ଏଇ ଦି ପଟୁ ଚାପିଦେଲେ ଏଇଟା କଣ ହେଇଯିବ? ଏମିତି ହେଇଯିବନି?
Yes, sir. Sir, ଲମ୍ବା ହେଇଯିବ।
ଲମ୍ବା କି ଆଗ ଏମିତି ହବ, ଆଗ ଏମିତି ହେଇଥିବ ନା, ଏପଟେ ଗୋଟେ ଗୋଲ ଥିଲା, ଏପଟେ ଗୋଲ ଥିଲା, ବାସ୍ ଭାବିଦେ ଦି ପଟେ ଆମେ ଚାପିଦେଲେ, ଚାପିକି ଆମେ ଏମିତି ବନେଇଲେ, ତାପରେ ଆମେ କାଟିଦେଲେ, ଏଠୁ କାଟିଦେଲେ, କାଟିକି ନେଇଗଲେ, ବାସ୍ ଏଇ ଯୋଉ ସେପଟା ଆସିଗଲା ନା, that shape is a concave lens, ବୁଝିଗଲା?
Yes, sir.
କନକେଭ Lens.
Yes, sir.
ତ ଏଇ କନକେଭ ଲେନ୍ସ ରେ, ଏଟା ହେଲା କନଭେକ୍ସ ଲେନ୍ସ, ଏଟା କନକେଭ ଲେନ୍ସ। ତ କନକେଭ ଲେନ୍ସ ରେ ମତେ କହ, କନକେଭ ଲେନ୍ସ ରେ ମତେ କହୁଛି, ଫାଇନାଲି ତୁ କଣ ପାଇଲୁ? ଗୋଟେ ଏମିତିଆ ସେପ୍ ପାଇଲୁ, ୟେସ୍ ଅର୍ ନୋ? ଆଉ ଗୋଟେ ତୁ ପାଇଲୁ ଏମିତିକା ସେପ୍।
Yes, sir.
ଗୋଟେ ହେଲା ମଝିଟା ଫୁଲିକି ଅଛି, ଆଉ ଗୋଟେ ମଝିଟା ଜାକି ହେଇଛି। ଗୋଟେ ହେଲା ଏଇଟା ହେଲା ତୋର ବଲଜିଂ ପାର୍ଟ।
Yes, sir.
ବଲଜେସ୍, ଓକେ। ଏଇଟା ହେଲା ତୋର ଡିପ୍ରେସ।
ସାର୍, ସେଇଟା ଚିପିଲେ ସେଟା ପତଳା ହେଇଯିବ।
ହଁ, ଡିପ୍ରେସ ନା ନାଇଁ? ତ ଏଇ ମଝିଟା ଯଦି ଡିପ୍ରେସ ହେଇଯାଇଛି ନା, ତାହେଲେ ଆମେ କହିବା କନକେଭ। ଯଦି ମଝିଟା ବଲଜିଂ ହେଲା, ତାହେଲେ ଆମେ କହିବା କନଭେକ୍ସ, ବୁଝିଲା? କନଭେକ୍ସ ଲେନ୍ସ ଏଟା, କନଭେକ୍ସ ଲେନ୍ସ, ଏଟା କନକେଭ ଲେନ୍ସ।
ସାର୍, ଆପଣ ସ୍କ୍ରିନ୍ କାଟିଦେଲେ କି?
ନାଇଁ ତ ସ୍କ୍ରିନ୍ ଦେଖାଯାଉନି?
ନାଇଁ ସାର୍।
ଆଁ?
ନା।
ତୁ ଅଛୁ ଟି?
Yes, sir.
ଆଉ ଥରେ ରିଜଏନ୍ କଲୁ କାଟିକି, ମୋ ତ ସ୍କ୍ରିନ୍ ଅଛି। ଆସିଲା?
Yes, sir, ଏବେ ଆସିଲା।
ଦେଖାଗଲା ତ?
Yes.
ଦେଖାଗଲା?
Yes, sir.
ବାସ୍, ଏବେ ତତେ କନଭେକ୍ସ ଲେନ୍ସ ଆଉ କନକେଭ ଲେନ୍ସ ପୁରା ଜାଣିପାରିଲୁ ନା ଜାଣିପାରିଲୁନି?
Yes, sir.
ଆଉ କଣ ଅଛି କହ ବହିରେ? ଆଉ କଣ ଅଛି? କନଭେକ୍ସ ଲେନ୍ସ ଦେଖିଲୁ, କନକେଭ ଲେନ୍ସ ଦେଖିଲୁ, ଆଉ କଣ ଅଛି? ପ୍ଲାନୋ କନଭେକ୍ସ, ପ୍ଲାନୋ କନକେଭ, ଏଇଟା ସବୁ ଅଛି କି? ଆରେ, ପ୍ଲାନୋ କନଭେକ୍ସ ଅଛି କି? ଗୋଟେ ପ୍ଲେନ ସାଙ୍ଗରେ କନଭେକ୍ସ ହେଲା, ଆଉ ଗୋଟେ କନଭେକ୍ସ ସାଙ୍ଗରେ କନକେଭ, ଏଇଟା ଗୋଟେ ଅଛି, ବୁଝିଲା? ଏଇଟା ଅଛି କି?
ସାର୍, ନା।
ନାଇଁ?
ସାର୍, ନା। ତାପରେ ସାର୍ ଅଛି ୟୁଜେସ୍ ଅଫ ଲେନ୍ସ।
ଆଁ?
Uses of lens.
ଛାଡ଼, ନାଇଁ, ଏଇଟା ଲେଖିଦିଅ, ଏଇଟା ପ୍ଲାନୋ କନଭେକ୍ସ, ଏଇଟା କନକେଭ କନଭେକ୍ସ।
Yes, sir.
କନକେଭ କନଭେକ୍ସ। ହେଲା, ଏଇଟା ହେଲା ପ୍ଲାନୋ କନକେଭ, ପ୍ଲାନୋ କନକେଭ। ଓକେ, ତ ଇଏ ବଡ କ୍ଲାସ ପଢିବୁ, ଏସବୁ ଦରକାର ନାହିଁ କିଛି ଏଠି। ଓକେ, ଏସବୁ different different types of lenses. ବଡ କ୍ଲାସ ଡିଟେଲ୍ସ ବାହାରିବ, କାହିଁକି ନାଁ ଦିଆହେଇଛି, କଣ ଦିଆହେଇଛି। ଓକେ, ତାପରେ ଆଉ କଣ ଅଛି କହ? ଆଉ କଣ ଅଛି ବହିରେ? Chapter radius of curvature, focal length ଏସବୁ ଦେଇଛି?
ସାର୍, ନା।
ନାଇଁ ତ?
Sir, colours of light, colours of light.
ଛାଡ଼ିଦିଅ। ଆଉ Light, okay. Prism ଦେଲା, ଦେଖ, ଗୋଟେ ପ୍ରିଜିମ୍ ଦେଲା ଜାଣିବୁ କଲର୍ସ ଅଫ ଲାଇଟ ରେ। ଏଟା ପ୍ରିଜିମ୍ ରେ ଯଦି ହ୍ୱାଇଟ ଲାଇଟ୍ ଏଣ୍ଟ୍ରି ମାରୁଛ ନା, ଏଟା ହ୍ୱାଇଟ ଲାଇଟ୍ ପଶିଲା, ତା ଦେହରେ କଣ ହୁଏ ନା ଡିଫରେଣ୍ଟ ଡିଫରେଣ୍ଟ କଲର ଟା ବେଣ୍ଡ ହୁଏ। ମୁଁ ଯଦି ଡିଫରେଣ୍ଟ ଡିଫରେଣ୍ଟ କଲର କଥା କହିବି।
ଇଏ ସାର୍ ଅଛି ଏଇଠି ସାର୍, ଗୋଟେ ନର୍ମାଲ ଲାଇଟ୍ ପଶୁଛି, ରେନବୋ ଟାଇପ କଲର ଆସୁଛି।
ତ ମୁଁ ହୁଁ, ଏଇଟା ସବୁ ଡିଫରେଣ୍ଟ ଡିଫରେଣ୍ଟ କଲର ଅଛି। ଓକେ, ଟୋଟାଲି ଆର ଲାଷ୍ଟକୁ ରେଡ୍ ରହିବ, ହେଲା। Different different colors of light is there. ବୁଝିପାରିଲ?
Yes, sir.
ଇଏ ସବୁ ୟା ଭିତରେ ବେଣ୍ଡ ହେଇ ଚାଲିବ। ତ ଇଏ ଯୋଉ ଆସିଲା ନା ଏଠି ସ୍କ୍ରିନ୍ ଟା, ଏଟା ହେଲା ଡିଫରେଣ୍ଟ ସାତଟା କଲର ଆସିବ। ଓକେ, ଭିବଗିୟର, ବୁଝିପାରୁଛ ନା ନାଇଁ? ଭିବଗିୟର, ଭାଓଲେଟ, ଇଣ୍ଡିଗୋ, ବ୍ଲୁ। ବୁଝିପାରୁଛୁ? ଏଠି
Yes.
ହଁ, ତ ଏଟା violet, indigo, VIB GYOR, orange, red, yellow, green, ବୁଝିହେଲା? ଦେନ୍ ବ୍ଲୁ, ଇଣ୍ଡିଗୋ, ଭାଓଲେଟ, ଇଏ ସାତଟା କଲର ରହିବ, ବୁଝିଲୁ? ଏଇଟା କମ୍ପ୍ଲିଟଲି ହ୍ୱାଇଟ କଲର ପଶିଲା ଗୋଟେ ପ୍ରିଜିମ ରେ। ଏଟା ପ୍ରିଜିମ ଟା। ଏଇଟା ହଁ, ଗୋଟେ ପ୍ରିଜିମ ଟା ଏମିତି ତିଆରି ହେଇଛି, ପ୍ରିଜିମ ଟେ ତା ଭିତରେ ପଶିକି ଯାଇଛି, ହେଲା। ଏଟା ପ୍ରିଜିମ।
Yes, sir.
Prism light ପଶିଗଲା, ଯେମିତି ଆମର ରେନବୋ କଲର ଦେଖାଯାଏ, ରେନବୋ ଭଳିଆ ସବୁତକ କଲର ସ୍ପ୍ରେଡ ହେଇଯିବ। ଓକେ, ତ ଇଚ୍ ଆମେ ଯୋଉ ଇଚ୍ ବ୍ୟାଣ୍ଡ ଅଫ କଲର୍ସ, ଯଦି ଏଇଟା ଗୋଟେ ବ୍ୟାଣ୍ଡ ଅଫ କଲର୍ସ ଆସିଲା, ମୁଁ କହିବି କମ୍ପ୍ଲିଟଲି ଏଇଟା ମୁଁ କହିବି ସପୋଜ ରେଡ କଲର ଆସିଲା, right? This is red color. ଯଦି ମୁଁ ଆଉ ଗୋଟେ କଲର ନେବି, ହଁ, ଯଦି ମୁଁ କହିବି ତ ରେଡ କଲର, ରେଡ କଲର ପରେ ପରେ କଣ ଆସିବ? ଯଦି ମୁଁ କହିବି ଏଇଟା ଗୋଟେ ଅରେଞ୍ଜ ଆସିଲା ସପୋଜ, ରାଇଟ? ତ ଅରେଞ୍ଜ ଆସିଲା ନା ନାଇଁ? ତ ଅରେଞ୍ଜ ଆସିଲା। ତ ୟା ଭିତରେ ଏଇ ଯୋଉ ମଝି ଜୋନ୍ ଟା ରହିଲା ନା, ଏଇ ଯୋଉ ମଝି ଜୋନ୍ ଟା ରହିଲା, ତ ମଝି ଜୋନ୍ ରେ ଯଦି ମୁଁ କହିବି, ମଝି ଜୋନ୍ ରେ ଆମର କଣ ହବ ନା, ମଝି ଜୋନ୍ ରେ ଦେଖ, ଏଇଠୁ ଏତିକ ପିଓର, ଏଇଟା ପିଓର କହନ୍ତି ତାକୁ, ପିଓର। ଇଏ ବି ପିଓର। କଣ ନା ପିଓର ସ୍ପେକ୍ଟ୍ରମ, ପିଓର ସ୍ପେକ୍ଟ୍ରମ, ବୁଝିହେଲା? କିନ୍ତୁ ଏଇ ମଝି ଜୋନ୍ ଟା, ମଝିଟା ମିଶାମିଶି ହେଇଯାଇଛି, impure spectrum. Okay, the band of color, each band, these are the spectrum. Okay, ଲେଖିବୁ each band of color Is spectrum. Each band of color is spectrum. Okay, ଗୋଟେ pure spectrum ଆଉ ଗୋଟେ impure spectrum. ଜାଣିପାରିଲୁ? ଶୁଭୁଛି? ଆରେ ଲେଖୁଛୁ କି ଆୟୁଷ?
Hello sir.
ଆଁ?
Yes sir, ମୁଁ ଲେଖୁଛି।
ହଁ, କଣ ଲେଖି ସାରିଲୁଣି ନାଇଁ?
Yes sir.
ହଁ, କଲର ଦେଖାଯାଉଛି ତ ସବୁ?
Yes sir, ଦେଖାଯାଉଛି।
ଆଚ୍ଛା। ଆଉ ତୋର କିଏ ଆଉ ସାଙ୍ଗ ଫାଙ୍ଗ ନା?
ସାର୍ ଆପଣ ଯୋଉ ଲେଖିନାହାନ୍ତି
ହଁ।
ସାର୍, ଆପଣ ଯୋଉ ଲେଖିନାହାନ୍ତି ସାର୍, ସେଟା ଅଧା କଟି ଯାଇଛି।
କହ। ଏବେ ଦେଖାହେଲା?
ସାର୍ ନାଇଁ ସାର୍, ଫୁଲ୍ ସ୍କ୍ରିନ୍ ହେଇକି ଆସୁନି। ଇଏ ସାର୍, ଏବେ ଆସିଲା।
ଏବେ ଆସିଲା ଟି?
ସାର୍, ପୁଣି କଟିଗଲା।
ଏବେ ଦେଖ, ଆସିଥିବ ଦେଖ।
ସାର୍, ଆସିନି।
ଆସିନି?
ୟେସ୍ ସାର୍, ଏବେ ଆସିଲା।
ହଁ।
Yes sir. Yes sir.
ହେଲା?
Yes sir.
ଆଚ୍ଛା, ହୁଁ, ଠିକ ଅଛି। ତାହେଲେ ଆମେ ଇଏ ସରିଲା, ଆଉ କଣ ଅଛି କହ?
ସାର୍, ତାପରେ ଅଛି ସାର୍।
ଆରେ କଣ ତୋ କ୍ଲାସ ର ଆଉ ଗୋଟେ ପିଲା କଣ କରେ ଶୁଣୁ, ତୋ କ୍ଲାସ ର ଆଉ କିଏ ପିଲା ଗୋଟେ କହୁ ଡାକିବୁ ତ।
କଲର ସାର୍।
କାହାକୁ କହିଛୁ ନା କହିନୁ?
ସାର୍, ସମସ୍ତଙ୍କୁ କହି ସାର୍, ସମସ୍ତ ଘରେ ଟିଉସନ କରୁଛନ୍ତି ଆଉ ଅଧା ଅଧା
ଏନଗେଜ ଅଛନ୍ତି ସବୁ, ଅଲଗା ଜାଗାରେ କିଏ କୋଉଠି ପଢୁଛି ନାଇଁ? ଆଁ, କଣ କହିଲୁ? ଶୁଭୁନି। ଆରେ କଣ କହୁ, ଶୁଭୁନି।
ସାର୍, ଶୁଭୁନି ଆପଣଙ୍କୁ?
ଆୟୁଷ?
ହ୍ୟାଲୋ।
ହଁ, ଶୁଭିଲା ଶୁଭିଲା, ଏବେ କହ। ହଁ।
ସାର୍, ମୁଁ କହିଲି କାହାର ଘରେ, ସାର୍, ମୁଁ କହିଲି କାହାର ଘରେ ଡାକିକି କରୁଛନ୍ତି, କାହାର ଅନଲାଇନ ଟିଉସନ କରୁଛନ୍ତି।
ଶୁଭିଲା। ଆଚ୍ଛା, ହଉ ଦେଖିବୁ ଆଉ, କାହିଁକିନା ତୁ ଏକୁଟିଆ ହେଇଯାଉଛୁ ତ, ମତେ ଏକୁଟିଆକୁ ଟାଇମ ଟା ବଡ ପ୍ରୋବ୍ଲେମ ହଉଛି ରେ। ମୁଁ ଗୋଟେ ସବୁ ବନ୍ଦ କରି ପୁଣି ତୋ ପାଇଁ ଆଉଥରେ ଦୌଡ଼ିକି ଆସିବାକୁ ପଡୁଛି ମତେ ଅଫଲାଇନ, କାହିଁକିନା ଅଫଲାଇନ ଟ୍ୟୁସନ ଷ୍ଟାର୍ଟ ହେଇଗଲାଣି ତ।
ସାର୍ ସାର୍ ସାର୍, ଆମ ସାଙ୍ଗେ ସେ ଗୋଟେ ଆଉ ଗୋଟେ ପିଲାଟେ କରୁଥିଲା ସିଏ।
ସିଏ ବଦମାସ ଟା, ସିଏ ଆସୁନି। ସିଏ ଅଫଲାଇନ କଣ ଆସୁନି, ଅଫଲାଇନ ଆସିବ ବୋଲି କହିଲା, ଅଫଲାଇନ ବି ଆସୁନି କି ଅନଲାଇନ ବି ଆସୁନି, ବୁଝିଲୁ? ସିଏ ତାକୁ ମୁଁ ଆଉ ପଢଉନି, କାହିଁକି ନା ସିଏ ଜାଣି ଶୁଣି ମୁଁ ଆଉ ତାକୁ ଆଉ ରଖିଲିନି, କାଟିଦେଲି।
Yes sir.
ମୁଁ କହିଲି ମନ ଇଚ୍ଛା ଆସିବ, ମନ ଇଚ୍ଛା ଯିବ। ତାପରେ ସିଏ ପେମେଣ୍ଟ ଦଉନି, ଆସୁନି, ଗୋଟେ କଥା କହିଲା ଗୋଟେ କଲା, ସେଥିପାଇଁ ମୁଁ ଆଉ ରଖିଲି ନାହିଁ। ମୁଁ କହିଲି କଥାବାର୍ତ୍ତା ଠିକ ନାହିଁ ତାର। ହଁ ସାର୍, କାଲି ଆସିବି, ଆଜି ଆସିବି, ମନ ଇଚ୍ଛା କହୁଛି। ସେଥିପାଇଁ ମୁଁ ତାକୁ ଆଉ ଅଫଲାଇନ ଗୁଡେ ଦିନ କହିଲେ ଆସିବ ବୋଲି, ଆସିଲାନି। ମୁଁ ତାକୁ ରଖିଲିନି। ମୁଁ ତା ଆଡୁ ସେ କହୁ, ମୁଁ କାହିଁ ରଖିବି? ତାର ଇଣ୍ଟରେଷ୍ଟ ନାହିଁ ନା। ତାକୁ ମୁଁ ଜବରଦସ୍ତ ଡାକିକି କାହିଁ ଭର୍ତ୍ତି କରିବି?
Yes sir.
ଯାହାର ଇଣ୍ଟରେଷ୍ଟ ନାହିଁ, ତୁ ଏଠି ପଳେଇବା ଇଣ୍ଟରେଷ୍ଟ ତୁ ଆସୁଛୁ, ଆଉ ବାରମ୍ବାର ତୁ ମତେ ମେସେଜ ଟା କରୁଛୁ, ହଁ ସାର୍, କେତେବେଳେ କ୍ଲାସ ଅଛି ସାର୍, ତାହେଲେ ମତେ ଇଣ୍ଟରେଷ୍ଟ ଅଛି। ତାର ରିପ୍ଲାଏ ନାହିଁ କି କିଛି ଇଣ୍ଟରେଷ୍ଟ ନାହିଁ, ତାକୁ ମୁଁ ପଢେଇବି କଣ? ସେଥିପାଇଁ ମୁଁ ତାକୁ କାଟିଦେଲି। ମୁଁ ତାକୁ ଜମା ଦିଆହବନି, ଯିଏ ପାଠରେ ଇଣ୍ଟରେଷ୍ଟ ନାହିଁ ବନ୍ଦ କର। ତେଣୁ ତୁ ଗୋଟେ ପିଲା ହେଲେ ବି ମୁଁ ପଢଉଛି, କାହିଁକି ନା ତୋର ଇଣ୍ଟରେଷ୍ଟ ଅଛି, ସେଥିପାଇଁ ପଢଉଛି। ଆଉ ମତେ କଣ ଟିକେ କଷ୍ଟ ହଉଛି କଣ ନା, ଏଇ ସମୟରେ ମୁଁ ସବୁ ବନ୍ଦ ବାନ୍ଦ କରିକି ତତେ ସ୍ପେଶାଲି ଗୋଟେ ପିଲାକୁ ପଢେଇବାକୁ ଆସୁଛି। ତୁ ଯେହେତୁ ପଢୁଛୁ, ଚାଲି ଚାଲିଛି, ଆଉ ଗୋଟେ ପିଲା ହେଲେ ଭଲ ହୁଅନ୍ତା ଆଉ। ଟ୍ରାଏ କରିବୁ, ଦେଖିବୁ କିଏ ହେଲା। ଯଦି କିଏ ଥିବ କହିବୁ ଆଉ ପଚାରିବୁ। ମୁଁ ତ ନମ୍ବର ଗୋଟେ ପାଇଲିନି ତୋ କ୍ଲାସ, ଆଉ ସେଭେନ କ୍ଲାସ ନମ୍ବର ମିଳିଲେ, ନମ୍ବର ହେଲେ ମୁଁ ଟ୍ରାଏ ମାରିଦିଅନ୍ତି। ମତେ ନମ୍ବର ଦେଲୁନି, ଆଉ ଗୋଟେ ବି ନମ୍ବର ଦେଲୁନି ଆଉ।
ଅଲଗା ପିଲାଙ୍କ ସବୁ ନମ୍ବର ଦେଲେ, ତୁ ଦେଲୁନି। ହଉ, ହ୍ୱାଇଟ୍ ବୋର୍ଡ ଦେଖାଯାଉଛି? ଆରେ, ହ୍ୱାଇଟ୍ ବୋର୍ଡ ଦେଖାଯାଉଛି ନା ନାହିଁ? ଆଁ, ହ୍ୟାଲୋ।
ୟେସ୍ ସାର୍, ଦେଖାଯାଉଛି। ଆପଣ କଣ ଡଟ୍ ଡଟ୍ କରୁଛନ୍ତି?
ଡଟ୍ ଡଟ୍ କରୁଛି, ଦେଖାଯାଉଛି?
Yes sir.
ଆଚ୍ଛା ହଉ, ଦେଖିବା ଡଟ୍ ଡଟ୍ କଣ ହେଇଛି ଦେଖି। ହଁ, ହେଇଗଲା, କ୍ଲିୟର ହେଇଗଲା?
Yes sir.
ହଁ, ମତେ କହ, ଆଉ କଣ ଅଛି କହ, ସେ ଚାପ୍ଟର କଣ ଅଛି?
ସାର୍, ଆଉ ଅଛି ନେଟୱାର୍କ, କଲର, ଡିସ୍କ।
ହଁ ମା, ନ୍ୟୁଟନ୍ସ କଲର ଡିସ୍କ ହେଇଥିବ। ନେଟୱାର୍କ କଣ ମା? Newton's Newton's colour disc ହେଇଥିବ, ବୁଝିଲୁ?
Yes sir, yes sir. Sir, ନେଟୱାର୍କ. Yes sir, yes sir.
ହଁ। ହଁ, yes sir, yes sir. Newton's colour. ମୋ ପାଖେ ତ ବହି ନାହିଁ, ମୁଁ ମନରୁ କହୁଛି। ଏଇଠି ଯଦି ଡିଫରେଣ୍ଟ ଡିଫରେଣ୍ଟ କଲର ଲଗେଇଦବୁ, ବୁଝିଲୁ, ତାହେଲେ କଣ ହବ କହିଲୁ? ମୁଁ ଦେଖି କଲର ଟିକେ ଡିଜାଇନ କରିବା ବସିକି। ଦେଖ, ଯଦି ବାଇଚାନ୍ସ ତ ଆଣିବୁ ୟେଲୋ କଲର, ରେଡ କଲର, ଏଇଟା ସପୋଜ ରେଡ କଲର କଲୁ, ବୁଝିଲୁ? ଆଁ?
Yes sir.
ଯଦି ଏଇଟା ଗୋଟେ କରିବୁ, ସପୋଜ ଏଇଟା ଗୋଟେ ଗ୍ରୀନ କଲର କରିବୁ, ହେଲା? ତ ଇଏ ଗ୍ରୀନ କଲର କଲୁ। ତ ଯଦି ମୁଁ ଗ୍ରୀନ କଲର କରିକି ଆଉ ଗୋଟେ ଯାଇକି ବ୍ଲୁ କଲର କି ଅରେଞ୍ଜ କଲର କରିବି, ଏଇଟା ଗୋଟେ ଅରେଞ୍ଜ କଲର କି ୟେଲୋ କଲର କଲି, ତ ଇଏ ଡିଫରେଣ୍ଟ ଡିଫରେଣ୍ଟ କଲର ଯେତେବେଳେ ଦବା ଆମେ, ଯେତେବେଳେ ଏଇଟାକୁ ରୋଟେଟ କରିବୁ, ବୁଲେଇବୁ ଚାରିପଟେ, ପୁରା ଜୋରସେ ବୁଲେଇବୁ। ଏଇଟା ଗୋଟେ ହ୍ୟାଣ୍ଡେଲ ଲଗେଇଦବୁ ଏଠି, ବୁଝିହେଲା? ଏଠି ହ୍ୟାଣ୍ଡେଲ ଲଗେଇଦବୁ, ତାକୁ ଜୋରସେ ବୁଲେଇବୁ। ତ ଜୋରସେ ବୁଲେଇଲେ କଣ ହବ? ନ୍ୟୁଟନ ପ୍ରଥମେ ଏଇଟା ଏକ୍ସପେରିମେଣ୍ଟ ବାହାର କରିଥିଲେ। ସେ କହିଲେ ଯଦି ଜୋର ବୁଲାଯାଏ ତାହେଲେ କଣ ହବ ନା ସେଇଟାକ ସବୁତକ ମିଶିକି ଗୋଟେ ସିଙ୍ଗଲ କଲର ଦେଖାଯିବ। ବୁଝିପାରିଲୁ? କୋଉ କଲର ଦେଖାଯିବ ନା ସେଟା ଗୋଟେ ସିଙ୍ଗଲ କଲର, ମାନେ ସବୁତକ ମିଶିକି କଣ ହେଇଯିବ? ସବୁତକ ମିଶିକି କଣ ହବ? ହ୍ୱାଇଟ ହେଇଯିବ। ଯେତେ ପ୍ରକାର କଲର ଅଛି ସବୁତକ ମିଶିକି ଯଦି ବୁଲେଇବୁ ତ କଣ ହବ? ହ୍ୱାଇଟ କଲର ହେଇଯିବ। ବୁଝିଲୁ ନା ନାଇଁ? ଇଏ ଯେତେ କଲର ଅଛି ସବୁତକ ମିଶିଲେ କଣ ହବ? ଆଁ, ଶୁଭୁଛି? ଆରେ ତୁ ଅଛୁ ନା ପଳେଇଲାଣୁ ରେ? ଆୟୁଷ, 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 ହ୍ୟାଲୋ। ଆୟୁଷ।
ହ୍ୟାଲୋ।
ଆ କହୁନୁ।
ସାର୍, ମୁଁ ତ ସେତେବେଳୁ କହୁଛି।
କିଛି ପାଟି ଶୁଭୁନି ମତେ, ମୁଁ ଆଉ ଶୁଣିପାରୁନି।
ସାର୍, ମୁଁ ଚିଲେଇ ଚିଲେଇ କହୁଛି।
ଚିଲେଇ ଚିଲେଇ କହୁଛୁ, ମୁଁ ତତେ ଏବେ ମତେ ଶୁଣା କଣ ହେଇଥିବ ଆଉ ଛାଡ, ମୁଁ ଡାକୁଛି କଣ ହେଲା କଣ ହେଲା। ଆୟୁଷ ତିନିଥର ଡାକିଲାଣି। ହଉ, ଏବେ ଦେଖାଗଲାଣି ବୋର୍ଡ? ଏଇଟା ହେଲା କଲର ଡିସ୍କ। ଏଇଟା ଯଦି ଜୋରସେ ବୁଲେଇବୁ ତାହେଲେ ସିଙ୍ଗଲ କଲର ଦେଖାଯିବ, ପୁରା ହ୍ୱାଇଟ ଦେଖାଯିବ, ବୁଝିହେଲା? ଯଦି ଏଟାକୁ ଜୋରସେ ବୁଲେଇବୁ, ଏଟା କଣ ଦେଖାଯିବ? ପୁରା କମ୍ପ୍ଲିଟଲି ହ୍ୱାଇଟ କଲର ଦେଖାଯିବ। ହ୍ୱାଇଟ କଲର ସେଟା ହେଲା ପୁରା ଜୋରସେ ଚକାରେ ବୁଲେଇବୁ। ଆମେ ଦେଖିନୁ କେବେ ଫ୍ୟାନ ରେ ଲଗେଇଲେ ଫ୍ୟାନ କଲର ସବୁ ସିଙ୍ଗଲ ଦେଖାଯିବ।
ଇଏ ସାର୍, ତିନିଟା ପଙ୍ଖରୁ ପୁରା ଲାଗିବ ସାର୍ ଗୋଟେ ଗୋଲଟେ ବୋଲି।
ମାନେ ଗୋଟେ କଲର ଲାଗିବ, ମାନେ ସବୁ ତ ମିଶିକି ଗୋଟେ କଲର ଲାଗିବ, ତିନିଟା କଲର ଦେଖାଯିବନି, ଗୋଟେ କଲର ଲାଗିବ ଯେମିତି ଗୋଟେ କଲର।
Yes sir.
ହେଇଗଲା?
Yes sir.
ହୁଁ, ସଇଲା? ସରିଲା ନା ନାଇଁ?
Yes sir.
Okay, ତ ତା ଭିତରେ, ହଁ, ତା ଭିତରେ ତମେ କଣ କରିବ? ତ ଇଏ ସରିଲା, ଆଉ କଣ ଅଛି କହ?
ସାର୍।
ଆଉ କଣ ଅଛି?
ସେତିକି।
ସରିଲା ତ ବାସ୍, ଇଏ ଚାପ୍ଟର ଖତମ। ଏକ୍ସରସାଇଜ ଗୁଡା କରିବୁ। ମୁଁ ଏବେ ସାଙ୍ଗେ ସାଙ୍ଗେ ଏଇ ଟିଚମିଣ୍ଟରେ କୋଶ୍ଚିନ୍ ବନେଇକି ଦଉଛି, ତୁ ସାଙ୍ଗେ ସାଙ୍ଗେ ଟିଚମିଣ୍ଟରେ କୋଶ୍ଚିନ୍ କରିବୁ, ହେଲା? କୋଉ ଚାପ୍ଟରଟା? ଚାପ୍ଟର ନାଁ କଣ କହିଲୁ? ଲାଇଟ୍ ପା?
Yes sir.
ଏକ ମାର୍କିଆ 50ଟା କୋଶ୍ଚିନ୍ ପଠଉଛି, ସାଙ୍ଗେ ସାଙ୍ଗେ ଯାଇକି ଟେଷ୍ଟ ଅପସନ ଖୋଜିବୁ, ହେଲା? ଠିକ 8ଟା ବେଳେ, 8ଟା ବେଳେ ଅନ୍ କରିବୁ, ବୁଝିଲୁ? ଆଜି 8ଟାରୁ କାଲି 8ଟା।
ସାର୍। ସାର୍, ଏବେ?
ନା, ବୁଝିପାରିଲୁନି? ମୁଁ ଏବେ ଆଜି ପଠେଇଦେବି। ଆଜି 8ଟାରୁ କାଲି 8ଟା ଭିତରେ ସମୟ ପାଇଲୁ, 24 ଘଣ୍ଟା ସମୟ ପାଇଲୁ, ତା ଭିତରେ 50ଟା କୋଶ୍ଚିନ୍ ଆଟେଣ୍ଡ କରିବୁ।
ହଉ ସାର୍।
ମୁଁ ଏଇନେ ପଠେଇଦେବି, 8ଟା ପୂର୍ବରୁ ମୁଁ ଟାଇମ ସେଟିଂ କରିଦେବି, ହେଲା? ଓଭର। ବର୍ତ୍ତମାନ ତୁ ଯାଇପାରୁ, ଛୁଟି କରିଦବା। ମୁଁ ଏବେ ଯାଇକି 8ଟା, ମୁଁ ଏବେ ସାଙ୍ଗେ ସାଙ୍ଗେ କୋଶ୍ଚିନ୍ ବନେଇକି ପଠଉଛି ଏଇ ଟିଚ୍ ଦେଖିବୁ।
ସାର୍, ଆର କୋଶ୍ଚିନ୍ ସାର୍, ଆର କୋଶ୍ଚିନ୍ ଆନ୍ସର?
ଏଇ ଚାପ୍ଟର ପଠେଇବି। ସାଇନ୍ସ, ହଁ, ୟାର ପଠେଇବି ପରା ମୁଁ। ସାଇନ୍ସ ର କୋଶ୍ଚିନ୍ସ ତ ବୁକ୍ ର କରିବୁ।
ହଉ ସାର୍।
ମୁଁ ଏବେ ପଠେଇବି ଏମସିକ୍ୟୁ ଖାଲି ପଠଉଛି।
ସାର୍, ଟେଷ୍ଟ?
ହଁ, ଟେଷ୍ଟ 50 ମାର୍କ ଏମସିକ୍ୟୁ ଗୋଟେ ପଠଉଛି, ଦେଖିବା, ଟ୍ରାଏ କର କଣ କେମିତି ଆସୁଛି, କେତେ ମାର୍କ ଆସୁଛି ଦେଖିବା ଆଉ, ହେଲା?
ହଉ ସାର୍।
ବୁଝିଲୁ? ହଁ, ମୁଁ ଏବେ ଦେଖୁଛି ସେଟା କଣ ହଉଛି। ଏକ୍ଜିଷ୍ଟ ହବ। Yes.